ସାଇରାମ ପିଲାମାନେ, ଆଜି ଆମେ 10th କ୍ଲାସ୍ର ସ୍ଥାନାଙ୍କ ଜ୍ୟାମିତି ବିଷୟରେ ପଢ଼ିବା। ତ ସ୍ଥାନାଙ୍କ ଜ୍ୟାମିତି ଗଲା ବର୍ଷ ଆମର କିଛି କିଛି କ୍ଲାସ୍ ଆଟେଣ୍ଡ କରିଛେ, ତେଣୁ ସେସବୁକୁ ମନେ ପକେଇକିରି କ୍ଲାସ୍କୁ ଯିବା। ଆମେ ଫାଉଣ୍ଡେସନକୁ ଫାଷ୍ଟରେ କ୍ଲିୟରେନ୍ସ କରାଇବା। ତ ଏଠି ଲକ୍ଷ୍ୟ କର, ସ୍ଥାନାଙ୍କ ଜ୍ୟାମିତିରେ ମୁଖ୍ୟ ଜିନିଷ ହେଲା ଯେ ଆମେ ଗ୍ରାଫକୁ ଠିକ୍ ଭାବରେ ବୁଝିବା। ଯଦି ଗ୍ରାଫକୁ ବୁଝିପାରିବାନି, ଏ ଚାପ୍ଟର ଟୋଟାଲି କରିପାରିବାନି। ତେଣୁ ଆମେ ଫାଷ୍ଟରେ ଗ୍ରାଫ କାଟା ହେଇଛି ଏକ୍ସ ଏକ୍ସ ଡ୍ୟାସ୍ ଅକ୍ଷ, ଅର୍ଥାତ୍ ଏକ୍ସ ସମତଳ ଏବଂ ୱାଇ ସମତଳ। ରାଇଟ୍ ହ୍ୟାଣ୍ଡ ସାଇଡ୍ ଆସିଲେ ଏକ୍ସ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆସିଲେ ଏକ୍ସ ଡ୍ୟାସ୍ ଏବଂ ଉପରକୁ ଗଲେ ୱାଇ, ତଳକୁ ଆସିଲେ ୱାଇ ଡ୍ୟାସ୍। ଯେକୌଣସି ସ୍ଥାନାଙ୍କ ଜ୍ୟାମିତିରେ ଗ୍ରାଫ କାଟିଲା ବେଳେ ପ୍ରଥମେ ଏକ୍ସର ସ୍ଥାନାଙ୍କ ଓ ପରେ ୱାଇର ସ୍ଥାନାଙ୍କ ନିଆଯାଏ। ତେବେ ଏଠି ଆମେ ସମତଳକୁ ଚାରି ଭାଗ କରାଯାଇଛି: ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ପ୍ରଥମ ପାଦକୁ କୁହାଯାଏ Q1, ଦ୍ୱିତୀୟ ପାଦକୁ କୁହାଯାଏ Q2, ତୃତୀୟ ପାଦକୁ କୁହାଯାଏ Q3 ଏବଂ ଚତୁର୍ଥ ପାଦକୁ କୁହାଯାଏ Q4। Q1ରେ x ର କୋଅର୍ଡିନେଟ ଗ୍ରେଟର ଦେନ୍ 0, ତାର ଅର୍ଥ plus, y greater than 0, that is plus। ତେଣୁ ପ୍ରଥମ ପାଦ ଆସିବ ପ୍ଲସ୍ ପ୍ଲସ୍। ଦ୍ୱିତୀୟ ପାଦକୁ ଯଦି ଆସିବା, x less than 0, y greater than 0। X ରେ ଆସିଲେ ଆମେ ମାଇନସ୍ ରେ ଆସିଲେ, ତେଣୁ x less than 0 ଏବଂ y ରେ ଗଲେ, ପ୍ଲସ୍ ରେ ଗଲେ y greater than 0। ଏବଂ କ୍ୱାଡ 3, ଆମେ Q3 କୁ ଯଦି ଆସିବା, x ରେ ଆସିଲେ ମାଇନସ୍, y ରେ ଆସିଲେ ପ୍ଲସ୍ ମାଇନସ୍। ତେଣୁ Q3 ଆସିବ x less than 0, y less than 0, that means minus minus। Q4, x greater than 0, y less than 0। X ରେ ଗଲେ ପ୍ଲସ୍ ରେ ଯିବା, y ରେ ଗଲେ ମାଇନସ୍ ରେ ଆସିବା, ତେଣୁ x greater than 0, y less than 0। ଏବଂ ମୂଳ ବିନ୍ଦୁ ହେବ 0 0, ଯାହାକୁ ଓରିଜିନ୍ ବା ମୂଳ ବିନ୍ଦୁ କୁହାଯାଏ। ଜିରୋର ମୂଳ ବିନ୍ଦୁର ସ୍ଥାନାଙ୍କ ହେବ ସବୁବେଳେ 0 0। ନେକ୍ସଟ, ଏକ୍ସ ର ସ୍ଥାନାଙ୍କକୁ ଭୁଜ ବୋଲି କୁହାଯାଏ, ୱାଇ ର ସ୍ଥାନାଙ୍କକୁ କୋଟି ବୋଲି କୁହାଯାଏ। ଏବଂ ଏଇଟା ତମର ଅବଜେକ୍ଟିଭ କୋଶ୍ଚିନ୍ ସବୁବେଳେ ଆସିବ ଯେ ଏକ୍ସ ର ସ୍ଥାନାଙ୍କ ଯାହା ନେଉଛେ ଆମେ, ତାକୁ କୁହାଯାଏ ଭୁଜ। ଏକ୍ସ ସ୍ଥାନାଙ୍କକୁ କୁହାଯାଏ ଭୁଜ, ୱାଇ ସ୍ଥାନାଙ୍କକୁ କୁହାଯାଏ କୋଟି। ଆକୁ ସ୍ଥାନାଙ୍କ ଜ୍ୟାମିତିର ସ୍ରଷ୍ଟା ହେଉଛନ୍ତି ଜନ୍ ଡେକାର୍ଟେ, ଜନ୍ ଡେକାର୍ଟେ। ଏବଂ ଏକ୍ସ ୱାଇ ସମତଳକୁ କାର୍ଟେଜୀୟଙ୍କ ସମତଳ ବା ଆର୍ ସ୍କୋୟାର ସମତଳ ମଧ୍ୟ କୁହାଯାଏ। ସ୍କୋୟାର କାହିଁକି କୁହାଯାଏ ନା, ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ଦୁଇଟି ସ୍ଥାନାଙ୍କ ତମର ଯେତେବେଳେ ରହୁଛି, ତାକୁ ଆର୍ ସ୍କୋୟାର ସମତଳ କୁହାଯାଏ। ଦୈର୍ଘ୍ୟ ପ୍ରସ୍ଥ ଆସିପାରିବ। ତେଣୁ ଆର ସମତଳକୁ ଆମେ ଯଦି ଲେଖିବା, ତାହେଲେ ଏକ୍ସ ୱାଇ, ଯେପରିକି x y element of R set। R square ସମତଳରେ ଆମେ ପ୍ଲସ୍ ଅଙ୍କ ଏବଂ ମାଇନସ୍ ଅଙ୍କ ସହିତ ରୁଟ୍ ଓଭର ଏବଂ ପ୍ରତ୍ୟେକ ପରିମେୟ ଅପରିମେୟ ସଂଖ୍ୟାକୁ ମଧ୍ୟ ଗ୍ରାଫରେ ଦର୍ଶାଇ ପାରିବା। ତେଣୁ ଏଠି ଆମେ ଆର୍ ସେଟ୍ର ଉପାଦାନକୁ ଆମେ ନଉଛେ। ସେଭଳି ଭାବରେ ଏକ୍ସ ଅକ୍ଷ ଉପରିସ୍ଥ କୌଣସି ବିନ୍ଦୁର ସ୍ଥାନାଙ୍କ ହେବ ଏକ୍ସ ଜିରୋ। ଲକ୍ଷ୍ୟ କର, ଯଦି ଆମକୁ କୁହାଗଲା 5 0 ବିନ୍ଦୁର ସ୍ଥାନାଙ୍କ ଦର୍ଶାଅ, ତାହେଲେ ଏକ୍ସ ଅକ୍ଷରେ ଆସିଲେ ପ୍ଲସ୍ 5, ଏକ୍ସ ଅକ୍ଷରେ ଆସିଲେ ପ୍ଲସ୍ 5 ଏବଂ ୱାଇ ଅକ୍ଷରେ ଜିରୋ ମାନ ଯୋଉ ସେଠି ରହିଗଲେ। ତେଣୁ ଇଏ ଲକ୍ଷ୍ୟ କର, ଏକ୍ସ ର ସ୍ଥାନାଙ୍କ ସବୁବେଳେ ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ପାଇଁ ଏକ୍ସ ରହିବ, କିନ୍ତୁ ୱାଇଟା ଜିରୋ ହେଇଯିବ। ସେମିତି ୱାଇ ଅକ୍ଷ ଉପରିସ୍ଥ କୌଣସି ବିନ୍ଦୁର ସ୍ଥାନାଙ୍କ ୱାଇ ଜିରୋ ଯଦି ଆଣିବା, ସପୋଜ ଆଣିଲେ ଏକ୍ସ ରେ ଆମେ ୱାଇ ବିନ୍ଦୁର ସ୍ଥାନାଙ୍କ ସବୁବେଳେ ଜିରୋ ୱାଇ, ଅର୍ଥାତ୍ ଏକ୍ସ ଟା ସବୁବେଳେ ଜିରୋ ହବ, ୱାଇ ବିନ୍ଦୁର ନିର୍ଦ୍ଦିଷ୍ଟ ସ୍ଥାନାଙ୍କ ରହିବ। ଏକ୍ସ ରେ ଜିରୋ ରହିଲା, ୱାଇ ରେ 5, ତାହେଲେ ବିନ୍ଦୁର ସ୍ଥାନାଙ୍କ ହେଲା 0 5। ତାକୁ କହିଥିଲି ମୁଁ 5 0। ଲକ୍ଷ୍ୟ କର ଆଉ ଥରେ, ଏକ୍ସ ଅକ୍ଷ ଉପରିସ୍ଥ କୌଣସି ବିନ୍ଦୁର ସ୍ଥାନାଙ୍କ ଯଦି ନବା, ଏକ୍ସ ର ମୂଲ୍ୟ ନିର୍ଦ୍ଦିଷ୍ଟ ରହିବ ଏବଂ ୱାଇ ଜିରୋ ହେଇଯିବ। ତେଣୁ ଆକୁ କୁହାଗଲା 5 0 ବିନ୍ଦୁ। ସେମିତି ଆମେ ଯଦି ୱାଇ ଅକ୍ଷ ଉପରେ କୌଣସି ବିନ୍ଦୁର ସ୍ଥାନାଙ୍କ ଆଣିବା, ଇଏ ମୂଳ ବିନ୍ଦୁ ଜିରୋ ଏବଂ 5 ଏକକ ଗଲେ ୱାଇ ଉପରେ ରହିଗଲେ, ତାହେଲେ ଏଠି ହେଇଗଲା 0 y, 0 y। X ଅକ୍ଷରେ ସମୀକରଣ ଯଦି ଆଣିବା, ଏକ୍ସ ଅକ୍ଷରେ ଯଦି ସମୀକରଣ ଆଣିବା, ତାହେଲେ ହବ ୱାଇ ଇକ୍ୱାଲ ଟୁ 0। ସେଠି ଆମେ